ହେଡଲାଇନ୍ସର ପ୍ରାୟୋଜକ ହେଲେ
କଳ୍ପନାରୁ କିଛି ଅଧିକ, JNT Gems and Jewellery.
କାହିଁକି ଜୀବନ ହାରିଲେ ରୁଚିକା? ଚାଲିଛି ତନାଘନା। 3 ଦିନ ପରେ ବି ମିଳିନି ସନ୍ଦିଗ୍ଧ 3 ସିନିୟର ଛାତ୍ରୀଙ୍କ ପରିଚୟ। ବର୍ଷା ସତ୍ତ୍ୱେ କଲେଜ ଆଗରେ ଧାରଣାରେ ରୁଚିକାଙ୍କ ମା। ନ୍ୟାୟ ଦାବିରେ ବିଭିନ୍ନ ଛାତ୍ର ସଂଗଠନ ମଧ୍ୟ ଧାରଣାରେ ସାମିଲ। ରାଜ୍ୟରେ 24 ଘଣ୍ଟାରେ 334 କୋଭିଡ ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ 187 ସଂକ୍ରମିତ ଚିହ୍ନଟ। ସେପଟେ ଦେଶରେ ଦିନକରେ 13,086 ଆକ୍ରାନ୍ତ ଚିହ୍ନଟ, 24 ଜଣଙ୍କ ମୃତ୍ୟୁ। ବିଧାନସଭା ମୌସୁମୀ ଅଧିବେଶନର ତୃତୀୟ ଦିନ ପ୍ରଶ୍ନକାଳରେ ବିଭିନ୍ନ ପ୍ରସଙ୍ଗରେ ସରଗରମ ଆଲୋଚନା। ପାନୀୟ ଜଳ, ଗ୍ରାମ୍ୟ ଉନ୍ନୟନ, ଗୃହ ନିର୍ମାଣ ଓ ପୌର ବିଭାଗର ପ୍ରଶ୍ନର ଉତ୍ତର ରଖିଲେ ମନ୍ତ୍ରୀ। ଜାରି ରହିଛି ଲଘୁଚାପ ବର୍ଷା। ଗଞ୍ଜାମ, ନୟାଗଡ଼, କନ୍ଧମାଳ, ବୌଦ୍ଧରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଅରେଞ୍ଜ ଆଲର୍ଟ ଜାରି କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷଜ୍ଞ କହିଲେ 12 କିମ୍ବା 13ରେ ହୋଇପାରେ ଆଉ ଏକ ଲଘୁଚାପ। ଆଜି ହେରା ପଞ୍ଚମୀ। ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଯିବେ ମା ଲକ୍ଷ୍ମୀ। ଫେରିବା ବେଳେ ଭାଙ୍ଗିବେ ନନ୍ଦିଘୋଷ ରଥ। କାଲିଠୁ ବାହୁଡ଼ା ଯାତ୍ରା ପ୍ରସ୍ତୁତି।
ହେଡଲାଇନ୍ସର ପ୍ରାୟୋଜକ।